କିଛି ମହିଳାଙ୍କ ଦିନିକିଆ ବିବାହ କରି ତାଙ୍କ ସହ ଖରାପ ସମ୍ପର୍କ ରଖିଥିବା ପ୍ରମାଣ ପାଇଛି ପୋଲିସ। ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ, ପୁଅ ଶିଶିର ଓ ବରଗଡ଼ର ପୂର୍ବତନ ସାଂସଦ ସଞ୍ଜୟ ଭୋଇ। ଏଆଇସିସି କାର୍ଯ୍ୟାଳୟରେ ଗିରିଧର ଗମାଙ୍ଗଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ଆମେରିକା ବ୍ରିଟେନର ଆକ୍ରମଣ ପରେ ଆକ୍ସନ ମୋଡରେ ହୁତି ବିଦ୍ରୋହୀ। ଅସମ୍ଭାଳ ହେବ ଦରଦାମ ସ୍ଥିତି। ଅଶୋଧିତ ତୈଳ ଦର ବୃଦ୍ଧି ପ୍ରଭାବିତ ହେବ ବୋଲି ଇକ୍ୱିଟି ବଜାର। ବର୍ତ୍ତମାନ ପାଇଁ ଗହମ, ଚାଉଳ ଏବଂ ଚିନି ରପ୍ତାନୀ ଉପରୁ କଟକଣା ହଟାଇବା ନେଇ କୌଣସି ପ୍ରସ୍ତାବ ନାହିଁ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପ୍ରକାଶ। ସର୍ବସମ୍ମତିକ୍ରମେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ସଂଯୋଜକଙ୍କ ପଦରୁ ନୀତିଶଙ୍କ ଅଗ୍ରାହ୍ୟ। ପୁଣି ବଢ଼ିଲା ଶୀତ। ରାଜ୍ୟରେ ପୁଣି ଜାରି ରହିଛି ଶୀତର ଲହର। ଆଗ ଭଳି ଘନ କୁହୁଡ଼ି ଆଶଙ୍କା ନାହିଁ, କିନ୍ତୁ ଠାଏ ଠାଏ ସ୍ଥାନରେ ଘନ କୁହୁଡ଼ି ରହିବ ବୋଲି ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ କରୁଛନ୍ତି। ଚୀନର ଧମକକୁ ମାନିଲେନି ମତଦାତା। ଚିଙ୍ଗ ତେ ତାଇୱାନର ରାଷ୍ଟ୍ରପତି ନିର୍ବାଚିତ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଇଡି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଚତୁର୍ଥ ସମନ ଜାରି କରି ଆସନ୍ତା 18ରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଇନ୍ଦୋର ଷ୍ଟାଡିୟମରେ ଖେଳାଯିବ। ବିଜୟ ସହ ସିରିଜ କବ୍ଜା ଲକ୍ଷ୍ୟରେ ଭାରତ।